ଅଶାନ୍ତ ହୋଇପଡ଼ିଛି ପୁଣି କଟକ ସହର, ପୁଣି ଫୁଟିଛି ଗୁଳି। କଟକ ସଦର ଥାନା ପ୍ରତାପନଗରୀରେ ଆଜି ଅପରାହ୍ନରେ ହୋଇଛି ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ପେଟ, ଅଣ୍ଟା ଓ ଗୋଡ଼ରେ ଗୁଳି ବାଜିଛି। ସମସ୍ତଙ୍କୁ ଚିକିତ୍ସା ଲାଗି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ବାଇକ୍ରେ 4 ଜଣ ଯୁବକ ଆସି ଏ ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଥିଲେ। ଆହତ ହୋଇଥିବା 3 ଜଣ ଯୁବକ ପ୍ରତାପନଗରୀ ଅଞ୍ଚଳର। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆମେ ଆପଣମାନଙ୍କୁ ସିଧାସଳଖ ଘଟଣାସ୍ଥଳକୁ ନେବାକୁ ଚାହିଁବୁ ଏବଂ ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁ 3 ଜଣ ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା କିଭଳି ଅଛି ବର୍ତ୍ତମାନ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ଖାସ କରି କଟକ ସଦର ଅଞ୍ଚଳରେ କିଛି ଦିନ ତଳେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ତ ବର୍ତ୍ତମାନ ସୁଦ୍ଧା ପୁଲିସ କୁ କିଛି ସୁରାଗ ମିଳିଲାଣି କି ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ଏବଂ ଏ ଗୁଳିକାଣ୍ଡ ପଛରେ କଣ କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ଯେତେବେଳେ ହୋଲି ଭଲରେ ସରିଲା ପରେ କିନ୍ତୁ ହଠାତ୍ ଅପରାହ୍ନରେ ଖବର ଆସିଲା ଯେ ପ୍ରତାପନଗରୀ ଅଞ୍ଚଳରେ ଗୋଟେ ଗୁଳିକାଣ୍ଡ ଘଟିଛି, ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି ଏବଂ ସେମାନେ ସମସ୍ତେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛନ୍ତି। ଏବଂ ଯାହା ଆମେ ସୂଚନା ପାଇଛୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତ ବିଶେଷ କିଛି ସୂଚନା ଦେଇପାରି ନାହିଁ। ଯାହା ସମ୍ପର୍କୀୟମାନେ ଅଛନ୍ତି, ଯେଉଁମାନେ ପ୍ରିୟଜନମାନେ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରିବା। ଆଚ୍ଛା, ଇଏ ଯିଏ ଆହତ ହୋଇଛନ୍ତି ଇଏ ତାଙ୍କର ଭାଇ ଶକ୍ତି ସାଇ, ତାଙ୍କୁ ପଚାରିବା କ'ଣ ଘଟଣା ସମ୍ପର୍କରେ ଟିକେ ସୂଚନା ଦେଲେ, କେତେବେଳେ ଘଟିଲା, କେମିତି କ'ଣ?
ଘଟଣା 3ଟାରୁ 3:30 ଭିତରେ। ମୁଁ ତ ଜାଣିନଥିଲି, ଘରେ ଶୋଇଥିଲି। ମୁଁ ବାହାରୁ ଶୁଣିଲି ଯେ ସାନ ଭାଇକି ଆଉ ମୋ ଦାଦାକୁ ଫାୟାରିଂ ହେଇଛି। ମୁଁ ଆସି ଦେଖିଲା ବେଳକୁ ଏଠି 3 ଜଣ ଅଛନ୍ତି, ମୋ ଦାଦା, ମୋ ସାନ ଭାଇ ଆଉ ମୋ ସାଙ୍ଗ। ଆଉ ଗଣ୍ଡଗୋଳର ମୁଖ୍ୟ କାରଣ ତ ମୋତେ ଜଣା ନାହିଁ ଯେହେତୁ, କିନ୍ତୁ ବାହାରୁ ଶୁଣା ଯାହା ପାଉଛି, ମୋ ଏମାନେ ଫିଷ୍ଟ କରିଥିଲେ, ମୋ ସାଙ୍ଗ, ମୋ ଦାଦାର ଆଉ ତା ସାଙ୍ଗର। ସେ ବାହାର ପିଲା ଆସି କ'ଣ ଏମାନେ ପାଟିତୁଣ୍ଡ ଭିତରେ, ଥଟା ମଜା ଭିତରେ ସେମାନେ କହିଲେ କାହିଁ ପାଟି କରୁଛ, କଥା ଏତିକି, ଆଉ କିଛି ନାହିଁ। ସେମାନେ କହିଲେ ପ୍ରତିବାଦ କରିବାରୁ ସେମାନେ 4 ଜଣ 4ଟା ବନ୍ଧୁକ ବାହାର କଲେ, ଅଚାନକ ଫାୟାରିଂ କଲେ। ଫାୟାରିଂ କରିବା ଭିତରୁ ମୋ ଦାଦାର ମୋ ସାଙ୍ଗର ଯେଉଁ ପଡ଼ିଗଲେ ତଳେ, ସେ ସେଠୁ ମୋ ଭାଇ ଏଣ୍ଟ୍ରି କଲା ଯେ କ'ଣ ହେଇଛି କ'ଣ ପାଇଁ ନା, ତାକୁ ବି ମୋ ଭାଇକି ବି ଫାୟାରିଂ କଲେ, ଛାଡ଼ିଲେ ନାହିଁ। ସମସ୍ତ ମାନେ ମନ ଇଚ୍ଛା ଫାୟାରିଂ କରିବା ଭିତରେ 3 ଜଣଙ୍କର 6 ରାଉଣ୍ଡ ଗୁଳି ବାଜିଛି।
କୋଉଠି କ'ଣ ଲାଗିଛି ଯେ ଆପଣମାନଙ୍କ ସମ୍ପର୍କୀୟମାନଙ୍କ
ମୋ ନିଜ ଭାଇ ଅଛି, ମୋ ନିଜ ଦାଦା ଅଛି।
କୋଉଠି ଲାଗିଛି?
ମୋ ନିଜ ଭାଇର ଲାଗିଛି, ଅଣ୍ଟାରେ ଲାଗିଛି, ଏ ହାତ ଛେତରା ହେଇଯାଇଛି। ଆମ ଦାଦାର ଏଇଠି ଏଣ୍ଟ୍ରି ହେଇକିନା ଗୁଳି ବାହାରି ଯାଇଛି, ଏ ଛାତିରେ ପଶିକି ଅଛି ବର୍ତ୍ତମାନ।
ନାଇଁ, ଆପଣ କହୁଛନ୍ତି କିଛି ପୂର୍ବ ଶତ୍ରୁତା ସେମାନଙ୍କ ସହିତ ନଥିଲା,
କିଛି ନାହିଁ, ଆମେ ତାଙ୍କୁ ଚିହ୍ନୁନା କି ସେ ଆମର, ତାଙ୍କର ଆମର କିଛି ଲେନ୍ ନାହିଁ ଦେନ୍ ନାହିଁ। ସେ ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ।
କ'ଣ ତାହେଲେ କାରଣ ହେଇପାରେ ଆପଣ ମନକୁ ଜଣା?
କାରଣ କିଛି ନାହିଁ, ମଦ ନିଶାରେ ଏମାନେ କ'ଣ ଜିନିଷ ସୁନା ଜିନିଷ ପିନ୍ଧୁଛନ୍ତି, ପଇସା ପତ୍ର ଅଛି, ଛିଡ଼ାଇ ଲୁଟପାଟ କି ଭଲ ମନ୍ଦ ଏ ହିସାବରେ ଫାୟାରିଂ କରିଛନ୍ତି, ଯାହାଫଳରେ ଆକୁ ବି ଦେଖିଛନ୍ତି ପିଲା, ଆମ ସାହି ପିଲା ବି ବହୁତ ଦେଖିଛନ୍ତି, ସେମାନେ ବି ସାକ୍ଷୀ ଦେବେ, ବର୍ତ୍ତମାନ ରାଜି ଅଛନ୍ତି। ଆଉ ସେମାନେ ବି ତାଙ୍କୁ ବି ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି।
ଆଚ୍ଛା, ବର୍ତ୍ତମାନ ଭିତରେ କେମିତି କଣ୍ଡିସନ ଅଛି?
କଣ୍ଡିସନ ପୁରା କ୍ରିଟିକାଲ ଅଛି ବର୍ତ୍ତମାନ, କିଛି କହିହେବନି, ଯାହା କରିବେ ଡକ୍ଟର କି ଉପରବାଲା, ଆମେ କିଛି କହିପାରିବୁ।
ଲାଗୁଛି ପୋଲିସ ଆକ୍ସନ ନବ? ଆଗରୁ ବି ସଦର ଅଞ୍ଚଳରେ ଏମିତି ଗୁଳିକାଣ୍ଡ ଘଟିଥିଲା।
ପୋଲିସ ଆକ୍ସନ କ'ଣ ନେବ? ପୋଲିସ ସିଏ ତ ଗୋଟେ ଏକ୍ସ କ୍ରିମିନାଲ, ବର୍ତ୍ତମାନ ସେ ଏବେ ରିସେଣ୍ଟ ଆସିଛି ଜେଲରୁ ଆସିକି କରୁଛି, କ'ଣ ପୋଲିସ ଆକ୍ସନ ନେଉଛି? ଯଦି ଆମେ କିଛି ନାହିଁ, ଆମେ ଗ୍ରାମବାସୀ ହିସାବରେ କି ମୋ ଭାଇ ହିସାବରେ ଆମେ ଡିମାଣ୍ଡ କରୁଛୁ ପୋଲିସ ତତ୍ପରାଙ୍ଗ ତାକୁ ଯାହା ଆକ୍ସନ ନେଉଛି ନେଉ, ତାକୁ ଆରେଷ୍ଟ କରୁ, ଭଲ ମନ୍ଦ କରୁ।
ଆପଣ କ'ଣ ଡିମାଣ୍ଡ ରଖିବେ ବର୍ତ୍ତମାନ ଗ୍ରାମ?
ନହେଲେ ଆମେ ଭାଇ ହିସାବରେ କି ଭଲ ମନ୍ଦ ସାଇ ଭାଇ ହିସାବରେ, ମୁଁ ନିଜେ ତା ଭାଇ ହିସାବରେ ମୁଁ ମୋର କ'ଣ କରିବି ମୁଁ ଜାଣିଛି।
ନିଶ୍ଚିତ ଭାବରେ ଶକ୍ତି ସାଇ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ ଏବଂ କଟକ ମେଡିକାଲରେ ବହୁତ ଭିଡ଼ ରହିଛି ଏସ୍ସିବି ପରିସରରେ, କାହିଁକିନା ପ୍ରତାପ ନଗରୀଟା ବହୁତ ପାଖରେ ଏବଂ ସମସ୍ତେ ସମ୍ପର୍କୀୟମାନେ ଆସିକି ଏଠି ପହଞ୍ଚିଛନ୍ତି। ଯେହେତୁ ହୋଲି ପରେ ଗୋଟେ ଭୋଜି ଥିଲା ଏବଂ ଭୋଜି ପରେ ସେମାନେ ଗାଧୋଇବା ପାଇଁ ସମସ୍ତେ ନଈ ପରିସରକୁ ଯାଇଥିଲେ ଏବଂ ସେତିକି ବେଳେ ଅନ୍ୟ ଅଞ୍ଚଳର ଜଣେ 4 ଜଣ ଯୁବକ ଆସିକି ସେମାନଙ୍କ ସହିତ ପାଟିଗୋଳ କରିଛନ୍ତି, ଗଣ୍ଡଗୋଳ ହେଇଛି, ତାପରେ ଅନାଧୁନିଆ ସେମାନେ ଗୁଳି ଚଲାଇଛନ୍ତି। ତେବେ ଗୁଳି କେବଳ ଆମେ ଯାହା ଦେଖୁଥିଲୁ ଚିତ୍ର ଆସିଛି ଆମ ପାଖକୁ ଯେ ସେ ଅଞ୍ଚଳରେ ରାସ୍ତା ଏବଂ ଯେଉଁ ପଡ଼ିଆ ରହିଛି ସେ ଅଞ୍ଚଳରେ ମଧ୍ୟ ଗୁଳି ବାଜିଛି, ଖିନଭିନ ହେଇଛି। ବାକି ତ 3 ଜଣ ଆହତ ହୋଇକି ଭିତରେ ରହିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର ପେଟରେ ନାଇ ପାଖରେ ଗୁଳି ବାଜିଛି ଏବଂ ଅନ୍ୟ 2 ଜଣ ଜଣଙ୍କର ଗୋଡ଼ରେ ଅଣ୍ଟା ପାଖରେ ଏବଂ ଆଉ ଜଣଙ୍କର ହାତରେ ଲାଗିଛି। ଓଟିରେ ସେମାନେ ଅଛନ୍ତି, ଚିକିତ୍ସା ଚାଲିଛି। ବର୍ତ୍ତମାନ ତ ସେମାନଙ୍କର ଅବସ୍ଥା ଗୁରୁତର ବୋଲି ସମ୍ପର୍କୀୟମାନେ ଯେଉଁମାନେ ଭିତରକୁ ଯାଇଥିଲେ ସେମାନେ ଆସି କହୁଛନ୍ତି। ତେବେ ଶକ୍ତି ସାଇ, ନିଶ୍ଚିତ ଭାବରେ ଯେହେତୁ ହୋଲି ଗୋଟେ ଥିଲା, ଲୋକମାନେ ରଙ୍ଗରେ ରଙ୍ଗୀନ ହେଇକି ଅତି ଖୁସିରେ ଆଜି କଟାଉଥିଲେ। ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଲୋକମାନେ ଗାଡ଼ିରୁ ପଡ଼ିକି ଆସିଛନ୍ତି ଏବଂ ନଈରେ ବୁଡ଼ିବା ଅବସ୍ଥାରେ ଆସିଛନ୍ତି, କିନ୍ତୁ ଏଭଳି ଗୋଟେ ଗୁଳିକାଣ୍ଡ ନିଶ୍ଚିତ ଭାବରେ ପରିବେଶ ପରିସ୍ଥିତି ବା ଆଇନ ଶୃଙ୍ଖଳାକୁ ଆହୁରି ବିଗାଡୁଛି। କାରଣ ଯେମିତି ଆପଣ କହିଲେ ସଦର ଅଞ୍ଚଳରେ ଆଗରୁ ମଧ୍ୟ ଗୁଳିକାଣ୍ଡ ଘଟିଥିଲା ଏବଂ ପୁଣି ହୋଲି ଅବସରରେ ଗୁଳିକାଣ୍ଡ ଘଟିଛି ଏବଂ ଗୋଟେ ପ୍ରକାର କହିଲେ ଦୁଇ ଗୋଷ୍ଠୀ ଭିତରେ ଆଉ ଗୋଟେ ଗାଁର 4 ଜଣ ଯୁବକ ଯେଉଁମାନଙ୍କୁ ସେମାନେ ଇଙ୍ଗିତ ବି କରୁଛନ୍ତି କିଏ ସେମାନେ ହେଇପାରନ୍ତି, ପରବର୍ତ୍ତୀ ଅବସ୍ଥାରେ ନାଁ ମଧ୍ୟ ସେମାନେ ସ୍ପଷ୍ଟ କରିବେ। ତେଣୁ ବର୍ତ୍ତମାନ ଶକ୍ତି ସାଇ ଏତିକି କୁହାଯାଇପାରିବ ଯେ ଆଇନ ଶୃଙ୍ଖଳା ଅବସ୍ଥା କଟକର ଆଖପାଖ ଅଞ୍ଚଳରେ ନିଶ୍ଚିତ ଭାବରେ ଟିକେ ପ୍ରଭାବିତ ହୋଇଛି, ବିଗିଡ଼ିଛି, ଯାହାଫଳରେ ସିଧାସଳଖ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଥିରେ ଯଦି ମାସ୍ କାଜୁଆଲିଟି ଅର୍ଥାତ୍ 3 ଜଣ ଆହତ ହେଉଛନ୍ତି। ତେଣୁ ପୋଲିସକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ଏ ଘଟଣାକୁ ଗ୍ରହଣ କରିବାକୁ ପଡ଼ିବ। ବାକି ଏଇ ଗ୍ରାମବାସୀମାନଙ୍କର ଯାହା ଦାବି ରହିଛି ବା ଯେଉଁମାନେ ସମ୍ପର୍କୀୟମାନଙ୍କର ଦାବି ରହିଛି ଯେ ଯେଉଁମାନେ ଏ କାଣ୍ଡରେ ସମ୍ପୃକ୍ତ, ଯେଉଁମାନେ ବାରମ୍ବାର ସେଠି ଭୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ପରୋକ୍ଷରେ ସେମାନେ ଏକଥା ବି ଇଙ୍ଗିତ ଦେଇଛନ୍ତି ଯେ ସେମାନେ ଦରକାର ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ, ଆଇନକୁ ମଧ୍ୟ ହାତକୁ ନେବେ। ଶକ୍ତି ସାଇ।
ଆଇନକୁ ହାତକୁ ନେବେ, ଆନ୍ଦୋଳନକୁ ଓହ୍ଲାଇବେ। ତେବେ ଅଜୟ, ସେଠି ଯେଉଁମାନେ ଅଛନ୍ତି, ଯେଉଁ ଆହତମାନଙ୍କର ସମ୍ପର୍କୀୟ ଏବଂ ପ୍ରତାପନଗରୀ ଅଞ୍ଚଳର ଯେଉଁମାନେ ଗାଁ ଲୋକ ଅଛନ୍ତି, ତ ସେମାନଙ୍କର କ'ଣ କହିବା କଥା? ସେମାନଙ୍କର କେତେ ଭରସା ଆସୁଛି ଯେ ପୁଲିସ ବାସ୍ତବରେ ସେ କ୍ରିମିନାଲ ମାନଙ୍କୁ, ସେ ଅଭିଯୁକ୍ତମାନଙ୍କୁ ଧରିବ ଏବଂ ଏ ଘଟଣାକୁ ସେମାନଙ୍କୁ ଗୋଟେ ନ୍ୟାୟ ମିଳିପାରିବ? କ'ଣ ସେମାନଙ୍କର ମତାମତ ରହୁଛି?
ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁ ଲୋକମାନେ ତାଙ୍କର ସମ୍ପର୍କୀୟ। ବର୍ତ୍ତମାନ ତ ସେମାନେ ନିଶ୍ଚିତ ଭାବରେ ତାଙ୍କ ପିଲାମାନେ କେମିତି ସୁସ୍ଥ ହେବେ ବା ଯେଉଁ ଲୋକମାନେ ଆହତ ହୋଇଛନ୍ତି ସେମାନେ ସୁସ୍ଥ ହେବେ, ସେ ସମ୍ପର୍କରେ ସେମାନେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ତାଙ୍କ ସହିତ କଥାବାର୍ତ୍ତା ବେଳେ ବା ଆଲୋଚନା ବେଳେ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ବାରମ୍ବାର ଏମିତି ଧମକ ଚମକ ହେଉଛି, ଏକ ପ୍ରକାର ଯେଉଁ କଟକ ସଦର ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବଢ଼ିଲାଣି, ପୋଲିସର ଆକ୍ସନ ସେତେଟା ନାହିଁ ଭଲ, ସେଠି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯାହା ଦାବି କରୁଥିଲେ, ଆମେ ବି ଦେଖୁଥିଲେ ସିଧାସଳଖ ସେମାନେ କହୁଥିଲେ ଯେ ସେମାନେ ପୋଲିସ ପାଖରେ ନିଶ୍ଚିତ ଦାବି କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ସେମାନେ ଟିକେ ଆଶଙ୍କା ଭିତରେ ଅଛନ୍ତି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଏବଂ ସେମାନଙ୍କୁ ଧରିବ ଏବଂ ଏଭଳି କାଣ୍ଡ କମିବ, ସେ ଆଶା ସେମାନଙ୍କର ନାହିଁ। ତେଣୁ ପ୍ରାଥମିକତା ସେମାନଙ୍କର ପରିବାର ଲୋକଙ୍କର, ସମ୍ପର୍କୀୟମାନଙ୍କର ବା ପ୍ରତାପନଗରର ଯେଉଁ ଲୋକମାନେ ଆସିଛନ୍ତି କେମିତି ଏମାନେ ସୁସ୍ଥ ହେବେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟାନୁଷ୍ଠାନ କଥା ଏଇଠି କହୁଛନ୍ତି ତାକୁ ତ୍ୱରାନ୍ୱିତ କରିବେ। ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଏପର୍ଯ୍ୟନ୍ତ ବିଶେଷ କେହି ଆସିନାହାନ୍ତି, କେବଳ ସ୍ଥାନୀୟ ଫାଣ୍ଡିର ଅଧିକାରୀ ଅଛନ୍ତି। ସମସ୍ତେ ଧୀରେ ଧୀରେ ଏଠିକି ଆସିବେ। ଯେତେବେଳେ ପୋଲିସ ଅଧିକାରୀମାନେ ଆସିବେ ନିଶ୍ଚିତ ଭାବରେ ଟିକେ ସ୍ପଷ୍ଟ ହେବ ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ବା ଯେଉଁମାନେ କାଣ୍ଡ ଘଟେଇଛନ୍ତି ସେମାନଙ୍କ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିଲାଣି ନାହିଁ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ବା ଏମାନଙ୍କ ସହିତ କିଛି ପୂର୍ବ ଶତ୍ରୁତା ଯଦିଓ ଏମାନେ ଅସ୍ୱୀକାର କରୁଛନ୍ତି ଥିଲା କି। ତେଣୁ ମୋଟାମୋଟି ବର୍ତ୍ତମାନ ଏତିକି ସୂଚନା ଆସୁଛି ଯେ ହୋଲି ପରେ ଗୋଟେ ଜାଗାରେ ସେମାନେ ଏକତ୍ରିତ ହୋଇଥିଲେ ଏବଂ ଭୋଜିଭାତ କଲା ପରେ ଅନ୍ୟ ଏକ ଗୋଷ୍ଠୀ ଆସିକି ସେଠି ସେମାନଙ୍କ ସହିତ ଗଣ୍ଡଗୋଳକୁ ଓହ୍ଲେଇଲେ ଏବଂ ତାପରେ ଅନାଧୁନିଆ ଫାୟାରିଂ କରିଛନ୍ତି, ଯେଉଁଥିରେ 3 ଜଣ ଆହତ ହୋଇ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ଲୋକ ଏକାଠି ହୋଇଛନ୍ତି ସମ୍ପର୍କୀୟମାନଙ୍କ ସହିତ। ସେମାନେ ଆଶା କରୁନଥିଲେ ହଠାତ୍ ଏଭଳି ଘଟିଲା। ତେଣୁ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତେଣୁ ପରବର୍ତ୍ତୀ କଥା କେତେ ଦୂର ସେଟା କାର୍ଯ୍ୟକାରୀ ହେବ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ତା ତ ପରବର୍ତ୍ତୀ କଥା। ଶକ୍ତି ସାଇ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି କଥା ହେଉଥିଲେ ଏସ୍ସିବି ମେଡିକାଲ ପରିସରରୁ ଏବଂ ଯିଏକି ଆହତ ହୋଇଛନ୍ତି ତାଙ୍କର ଭାଇଙ୍କ ସହିତ କଥା ହେଉଥିଲେ। ସେମାନେ ଦେଖିଛନ୍ତି ଏବଂ ଏ ଘଟଣାକୁ ନେଇକି ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ପୁଲିସ ଶୀଘ୍ର ଆକ୍ସନ ନେଉ, ଯେଉଁମାନେ ଏଥିରେ ଅଭିଯୁକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନେ ମଧ୍ୟ ଦାବି କରୁଛନ୍ତି। ବାରମ୍ବାର କଟକ ସଦର ଅଞ୍ଚଳରେ ଏଭଳି ଘଟଣା ଘଟୁଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଆତଙ୍କଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ।